ନେଇଗଲା। ଏ ଛୁଆଟା କେଉଁଠି ରହୁଛନ୍ତି? ତାଙ୍କ ଗାଁରେ ଆସିକି ଧରି ନେଉଛନ୍ତି ପୁରା। ଇଏ ସବୁ ନେଇକି ଇଏ ନେଉଳ ନା? ହାଁ, ଆଉ
ବିଲେଇ। ସେ ବିଲେଇଟା ବିଷ
ବିଷ ଦେଇଦଉନୁ ବିଲେଇ।
ତମର।
ଜଲ୍ଦି।
ନେଇଗଲା।
ସେ ମାଣ୍ଡି ବସି ଧରିକି ନେଇ ପଳେଇଲା ଆଉ।
ନେଇନି ବୋଧେ।
ହେ, ଚିଆଁ ଚିଆଁ ହଉଥିଲା, ନେଇଯିବ ବୋଧେ କ'ଣ। ଚିଆଁ ଚିଆଁ ହଉଥିଲା, ନେଇଯାଇଛି। ହେଇଛି ନା? ଗାଇଛି ଆମର ଏବେ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ହେଲାଣି। ଆମେ ଏବେ ବାହାରି, ଆମେ ଆଉ ଏଇଟା ରୁଟି ହିଁ ବନା ହେଉଛି। ଏଠି ସବୁ କାବୁଲ ସୋଲା ତରକାରୀ ହେଇଛି, ଏଠି ରୁଟି ହିଁ ବନା ହେଉଛି। ବନା ସରିଲା ପରେ ଆମେ ବାହାରିବୁ, ନାଇଁ କି? ହେଁ, ରୁଟିରେ ଭଲସେ ଟିକେ ଘିଅ ମାରିଦେବୁ। ଘିଅଟା ଭଲସେ ମାରିକି ରେଡ଼ି ହେଇ ପୁରା ବାହାର ଯିବା ଆଉ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଆଜି ସକାଳୁ ସକାଳୁ, ଆଜି ଟୋଟାଲ୍ ଆଜି ସକାଳୁ ଗାଇଜ୍ ବ୍ଲଗ୍ ହିଁ ପଡ଼ିନାହିଁ। ତ ଏବେ ଟାଇମ୍ ମୋର ହେଇଗଲାଣି 4:30 ଏବେ ହେଇଗଲାଣି। ତ ଏବେ ଆମେ ବ୍ଲଗ୍ ହିଁ ଷ୍ଟାର୍ଟ କରୁଛି ଏବେ ମୁଁ। ତ କାହିଁକି ନା ଆଜି ସକାଳୁ ଆଜି ମାନେ ସବୁଆଡ଼େ ହିଁ ମାଇକ୍ ଫାଇକ୍ ବାଜୁଥିଲା, ସବୁଆଡ଼େ ବକ୍ସ ମାଇକ୍ ବାଜିବା ସାଉଣ୍ଡ ଆସୁଥିଲା, ସେଥିପାଇଁ ମୁଁ ଏ ବ୍ଲଗ୍ ହିଁ ପକାଇ ନାହିଁ ଆଜି। ତ ସେମିତି ହେଲେ ତ କପିରାଇଟ୍ରେ ପଡ଼ିଯିବ, ଯେଉଁଠି ବାଜୁଥିବ ସେଟା କପିରାଇଟ୍ରେ ପଡ଼ିଯିବ। ସେଥିପାଇଁ ମୁଁ ବ୍ଲଗ୍ ହିଁ ଦିନବେଳା ଷ୍ଟାର୍ଟ କରିନାହିଁ। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ହିଁ ଥାଆନ୍ତୁ ସମସ୍ତେ। ଆଜି ଶିବରାତ୍ରିରେ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଏଟାକୁ ବି ଦେଖିବା। ତ ଆପଣମାନଙ୍କୁ ଶିବରାତ୍ରିରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ଜଣାଉଛି। ତ ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ। ଯେଉଁମାନଙ୍କର ବି କିଛି ମାନସିକ ଥାଏ କିମ୍ବା ଯେଉଁମାନଙ୍କର କିଛି ଅସୁବିଧା ସୁବିଧା ଥାଏ, ତ ପ୍ରଭୁଙ୍କ ପାଖରେ ଜଣାଇଲେ ସେସବୁ ଠିକ୍ଠାକ୍ ହେଇଯାଏ। ତ ମୁଁ ଏଇଟା ସବୁବେଳେ ଶୁଣି ଆସିଛି। ତ ଆପଣମାନେ ସମସ୍ତେ ହିଁ ପ୍ରଭୁଙ୍କୁ ହିଁ ଡାକନ୍ତୁ, ସବୁକିଛି ଠିକ୍ଠାକ୍ ହେଇଯାଉ। 2025 ସମସ୍ତଙ୍କର ଭଲରେ ଭଲରେ କଟୁ। ତ ଆମେ ଏବେ କ'ଣ କରିବା, ଏବେ କ'ଣ କରିବା ଦେଖାଯିବ, ଏବେ କ'ଣ କରିବା। ତ ଆଜି ଦେଖନ୍ତୁ ଇଭିନିଂ ଆଜି ପୁରା ସୁନସାନ ଆଜି, ମାନେ ଇଭିନିଂରେ ଆଜି କେହି ଗୋଟେ ବି ଦେଖା ନାହାନ୍ତି ଏତେବେଳେ ଯାଏ, କାହିଁକିନା ସମସ୍ତେ ହିଁ ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କ ପାଖରେ ପ୍ରବଳ ଭିଡ଼ ଏବେ ସବୁଆଡ଼େ, ବା ଯେଉଁଠି ବା ଶିବ ମନ୍ଦିର ହିଁ ଅଛି, ସେ ଜାଗା ସବୁ ଏବେ ପୁରାପୁରି ଭରପୁର ମାନେ ଲୋକ ସେ ଜାଗାରେ। ଯେଉଁଠିକି ଯିବେ ଆପଣମାନେ, ଯେଉଁ ଜାଗାକୁ ବି ଯାଆନ୍ତୁ, ଦେଖିବେ ତ ସେଠି ପ୍ରବଳ ଲୋକ ହିଁ ଥିବେ। ତ ଘର ବାହାରେ ଲୋକମାନେ କେହି ନାହାନ୍ତି ହେଲା। ତ ଏବେ ଆମେ କ'ଣ କରିବା? ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। କାହା ପାଖରୁ? ସୁଇଟହାର୍ଟ ପାଖରୁ। Hi sweetheart, hi, good morning. Sorry, good morning ନାହିଁ, ଗୁଡ଼୍ ଇଭିନିଂ। କେମିତି ଅଛ? ଆଜି ତମେ କେହି ପଚାରୁନାହାନ୍ତି, ମୁଁ ଆସିଲି ବୋଲି ଟିକେ ହସିଦେଲ, ନହେଲେ ନାହିଁ ବାସ୍ ଏମିତି ହିଁ ରହିଥାନ୍ତ। Hi, good evening. ଆପଣ ଏମିତି ହିଁ ହସୁଥାନ୍ତୁ ସବୁବେଳେ। ତ ମୁଁ ଏବେ ଚାଲିଲି, ମାନେ ମୋ ଡ୍ୟୁଟିରେ ଏବେ ମୁଁ ଚାଲିଲି। ତମେ ଏମିତି ହିଁ ରହିଥାଅ, ଏବେ ସବୁବେଳେ ପାଇଁ ଖୁସିରେ ରୁହ, ନାଇଁ କି? ଆରେ ମୋ ଗଞ୍ଜୁ କ'ଣ ମୋ କଥା ଶୁଣୁଛି? ଗାଈ ଦେଖନ୍ତୁ, ଆମ ଗଞ୍ଜୁ ମୋ କଥା ଶୁଣୁଛି। ଗଞ୍ଜୁ ଇଏ ମୋ କଥା ହିଁ ଶୁଣୁଥିଲା ବା। ଏଠି ମୁଁ କ'ଣ କହୁଥିଲି, ମାନେ ମୋ ସୁଇଟହାର୍ଟକୁ ମୁଁ କ'ଣ କହୁଥିଲି, ଇଏ ଠିଆ ହେଇକି ଏଇଠି ଶୁଣୁଥିଲା ବା। ଏତେ ହାରାମି ଇଏ, ମାନେ ମୋ କଥାକୁ ଶୁଣୁଛି। ବାପରେ। ଗଞ୍ଜୁ, ଗୁଡ୍ ଇଭିନିଂ। क्या हाल है तुम्हारा? हाँ, ତ କମଳା ମ୍ୟାଡ଼ାମ୍ ଏବେ ପୁରା ରୁଟି ଫୁଟି କରିବା ପାଇଁ ବା ସୁଜି ରୁଟି ଏସବୁ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏବେ। ସିଏ ମାନେ କଥା ଶୁଣିବା ବାହାରେ।
Good evening, good evening madam. ହଁ, ଗାଇଜ୍ ମାନଙ୍କୁ ଶୁଭୁ ନାହିଁ ତାହେଲେ ଜୁଲମ। ଗୁଡ୍ ଇଭିନିଂ କହୁନ, ଗୁଡ୍ ଇଭିନିଂ କହୁନ। ବାବା, ତମେ ଆଜି ପୁରା ତମେ ପୁରା ନୂଆ ଶାଢ଼ୀକି ପୁରା क्या हाल है? ହଁ, ହାତ ଫାତ ମାନେ ମେହେନ୍ଦି ଫେହେନ୍ଦି କରି क्या हाल है? ଟିକେ ହାତ ଦେଖନ୍ତୁ, ଟିକେ ହାତଟା ଟିକେ ଦେଖ, ଏଇଭଳିଆ ଏଇଭଳିଆ କରି ଦେଖ। ହଁ, ବାବାରେ, ଆଜି ପୁରା ଏକ୍ସାଇଟେଡ଼ ଅଛ ବୋଧେ ଶିବରାତ୍ରି ପାଇଁ, ନାଇଁ କି? ଆଉ ମନ୍ଦିର ଫନ୍ଦିର ଯାଇଥିଲ ଆଜି? ହଁ, ଆଉ କିଏ କ'ଣ ଏକୁଟିଆ ଯାଇଥିଲ ନା ଆଉ କିଏ ଯାଇଥିଲା? ଓହୋ, ମାନେ ମା ଝିଅ ଚାଲିଯାଇଥିଲ ଆଜି। ଝିଅ ଆଜି ନାହିଁ ଗାଇଜ୍। ସେ ମାନେ ବହୁତ ଆଇଟମ୍ ହିଁ ସେ ମାନେ ଖାଇବା ପାଇଁ ମାନେ ତାର ମାନେ ଜିଦି ଥିଲା, ସେ ଆଜି ନାହିଁ, ନାଇଁ କି? ଗଲା କୁଆଡ଼େ ସେ? ଏ ତା ମାମୁଁ ଘରୁ ହିଁ ପଳେଇଯାଇଛି। ତ ଏଇ ଯେଉଁ ସବୁ ଆଇଟମ୍ ଗୁଡ଼ା ସବୁ ବନା ହେଉଛି, ତ ତାରି ପାଇଁ ବନା ହେଇଥିଲା ନା?
କିଛି ହବନି, ଖାଲି ସୁଜି ରୁଟି ହେଇଯିବ ନା ଘୁଗୁନି ରୁଟି ହବ, ଆଉ କିଛି
ତ ସିଏ ତ କାବୁଲ ସୋଲା ଖାଇଲେ କହିଲେ, ତା କାବୁଲ ସୋଲାକୁ ଯଦି ଆମେ ଖାଇଦେବା, ସିଏ ତ ଆସିବ ନା କାଲି ପ୍ରଳୟ କରିବ।
ପାଣି ରଖିଦେମି ଫ୍ରିଜରେ।
ସେ ଆସିବ କେତେବେଳକୁ କାଲି?
ସକାଳୁ ଆସିବ କେତେ?
ହାଁ?
ସକାଳୁ ଆସିବ।
କ'ଣ ପୁରା ବଡ଼ି ସକାଳୁ କ'ଣ ସେ ପଳେଇ ଆସିବ ନା? ଆଉ ଥରେ ଆଜି ଦେଖନ୍ତୁ, ସେ ଆଜି ମାନେ ଝିଅର ମାନେ ପୁରା ତାର ଟାର୍ଗେଟ୍ ଥିଲା ଯେ ମୁଁ କାବୁଲ ସୋଲା ତରକାରୀ ଖାଇବି ଆଉ ରୁଟି ଆଉ ସୁଜି ସବୁ ଆସିଥିଲା ହିଁ ତାରି ପାଇଁ ଗାଇଛି। ସମସ୍ତେ ସମସ୍ତଙ୍କ ଘରେ ହିଁ ସବୁକିଛି ବନା ହୁଏ, ତ ଆମର ବି ସେଇଭଳି ଆମର ମାନେ ସବୁ ଆଇଟମ୍ଟା ହିଁ ଆସିଥିଲା, ମାନେ ସେ ଖାଇବ ବୋଲି କାବୁଲ ସୋଲା, ସେଥିପାଇଁ ସବୁ ପ୍ରକାର ଆଇଟମ୍ ଆସିଥିଲା ତା ପାଇଁ। କିନ୍ତୁ ସିଏ ଆଜି 10ଟା 11ଟା ବେଳେ ତା ମାମୁଁ ଆସିଥିଲେ, ତ ସେଥିପାଇଁ ତା ମାମୁଁ ସହିତ ସେ ଯାଇଛନ୍ତି କେଉଁଠିକି ଯିବେ ବୁଲାବୁଲି କରିବା ପାଇଁ। ସେଥିପାଇଁ ସେ ଯାଇଛି ଯେ ମାନେ ତାଙ୍କ ସାଙ୍ଗେ ବୁଲାବୁଲି କରି ମାନେ ଆଜି ଆସିଥାନ୍ତା, ସେ ତ ଆଜି ଆସିବନି, ଫେର କାଲିକି ଯାଇକି ଆସିବ। ତା ଆଇଟମ୍ଟା ଯାହା ସବୁ ଏବେ ତିଆରି ହେଉଛି, ସିଏ ତ ସେ ଲୋକ ହିଁ ନାହିଁ, ମାନେ କାଲି ଆସିଲେ ପ୍ରଳୟ କରିଦେବ ପୁରା, ନାଇଁ କି? ତା ପାଇଁ ନ ରହିଲେ ସେମାନେ ପ୍ରଳୟ କରିବନି, ନାଇଁ କି? ଆଁ, ତା ପାଇଁ ତ ନ ରହିବ, ସେ ପୁରା ପ୍ରଳୟ କରିଦେବ କି ଝିଅ ବା। ସେ ଆସିବ ମାନେ କାଲି ପ୍ରଳୟ କରିବ। ଆରେ ତମେ ସବୁ ଖାଇଦେଲ, ମୋ ପାଇଁ କିଛି ନାହିଁ, ମୋ ଜିନିଷଟା ସବୁ ତମେ ଖାଇଦେଲ, ମୁଁ ଖାଇବି କ'ଣ? ତ ମାନେ ମୋତେ ମୁଁ ଆଣିକି ପଳେଇ ନେଲି, ମୋ ଜିନିଷ ସବୁ ପୋଛିକି ଖାଇଦେଲ, ଏଇଟା କହିବ ନାହିଁ? ଆଁ, ସିଏ ପୁରା ବାଇଆ ପାଗଳା ହେଇଯିବ, ସବୁ ଖାଇଦେଲ ତମେ। ସେଥିପାଇଁ ଗାଇଛି ଆମର ଏବେ ସବୁ ଆଇଟମ୍ଟା ହିଁ ବନାଯିବନି, କମ୍ କମ୍ ବନାଯିବ। ତ କାବୁଲ ସବୁ ପାଣିରେ ପକେଇଦେଲ, ସବୁ ପାଣିରେ ପକେଇଦେଲ।
ସବୁ ପକେଇ ଦେଇଥିଲା ନିଜେ।
ସେ ଛୁଆଟା ଖାଇବ ବୋଲି ବହୁତ ମନ କରିଥିଲା, କିନ୍ତୁ ସେ ତ ନାହିଁ, ଆଉ କ'ଣ କରିବା? ଯାହା ବି ହଉ, ସେ ଯାଇଛି ତ ତା ମନ୍ଦିର ଫନ୍ଦିର ବୁଲି ବାଲିକି ଆସୁ, କିଛି କଥା ନାହିଁ। ଫେର ବି ଆଣି ନେଇ ଆସିଲେ ସେ ଖାଇପାରିବ, ସେଥିରେ କ'ଣ ଅଛି, ନୁହଁ କି? ଏତେ ତା ଜିଦି ଦେଖିଲେ ମାନେ ମୁଣ୍ଡ ଖରାପ ହେଇଯିବ। ଏତେ ଜିଦି, ମାନେ ମା ଝିଅଙ୍କ ଜିଦି, ମାନେ ଇଏ ଛାଡ଼ିବନି, ସେ ଛାଡ଼ିବନି, ମରାପିଟା ଲାଗିଯିବ ଦୁଇ ଜଣ, ନାଇଁ କି? ପୁରା ମାନେ ଯେମିତି ସତେ ଯୁଦ୍ଧ ଚାଲିଛି ତମ ଦୁଇ ଜଣଙ୍କର। ତ ଗାଇସ୍, ସିଏ ବି ନାହିଁ, ତ ଯେଉଁ ଆଇଟମ୍ ହେଇଛି ଆମେ ଅଳ୍ପ ଅଳ୍ପ କରିକି ଆମେ ଖାଇନେବୁ। ତ ଆମେ ଦୁଇ ଜଣ ଲୋକ, ବାପା ବି ଟିକେ ଖାଇବେ ତା ଦେହରୁ, ବାପା ଖାଇବେ ନାହିଁ ଠିକ୍ ନାହିଁ। ତ ସେଠି ମାନେ ପ୍ରଭୁଙ୍କ ପାଖରେ, ସେଠି ତ ମନ୍ଦିର ପାଖରେ ମାନେ ପ୍ରବଳ ମାନେ ଖାଇବା ଦିଆହେଉଛି, ସେଠି ସେ ଖାଇନେବେ କି କ'ଣ ଠିକ୍ ନାହିଁ। ତ ଆମେ ଯିବୁ ଟିକେ ମନ୍ଦିର ବୁଲିବା ପାଇଁ ବେଳ ମାନେ ସନ୍ଧ୍ୟାବେଳେ ମନ୍ଦିର ଟିକେ ବୁଲିବାଲି ଆସିଲା ପରେ ତାପରେ ଖାଇକି ଆମେ ଶୋଇବୁ। ଇଏ ମାନେ ଯିବା ପାଇଁ, ମନ୍ଦିର ଯିବା ପାଇଁ ମାନେ ବହୁତ ଜଲ୍ଦି ହିଁ ଆଇଟମ୍ ବନେଇ ସାରିଲେଣି। ଏଇଟା ସତ କଥା ନା? ମନ୍ଦିର ଯିବା ପାଇଁ ନା କ'ଣ? ହାଁ, ମନ୍ଦିର ଯିବା ପାଇଁ ମାନେ ଏତେ ଜଲ୍ଦି ମାନେ ଖାଇବା ବନେଇ ସାରିଲେ, ମାନେ ଏତେ ଏବେଠାରୁ ମୋତେ କହିଲେ ଯେ ଜଲ୍ଦି ବନେଇବା, ଜଲ୍ଦି ବନେଇକି ଖାଇଦେଇକି ଆମେ ଯିବା ମନ୍ଦିର ବୁଲିବାକୁ। ମନ୍ଦିର ବୁଲିକି ଆସିକି, ମନ୍ଦିର ବୁଲି ଆସିକି ବାସ୍ ଖାଇ ପିଇକି ଶୋଇଲ, ଆଉ କ'ଣ। ମୁଁ ବି ଆଜି ଇଭିନିଂରେ ମୁଁ ଛୁଟି ନେଇଯାଇଛି, କାହିଁକିନା ମୋର ଉପାସ ଅଛି। ତ ସେଟା ମୁଁ ଉପାସ ମୁଁ ସବୁ ବର୍ଷ ହିଁ କରେ। ସେଥିପାଇଁ ମୁଁ ମାନେ ଦିନବେଳା ତ ଡ୍ୟୁଟି କରି ଆସିଲି, ମାନେ ବେଳ ଓଳିରେ ଡ୍ୟୁଟିଟା କରିହେବନି, ଭୋକରେ କିଏ ଡ୍ୟୁଟି କରିପାରିବ? ଡ୍ୟୁଟି କରିହେବନି, ଏପଟ ସେପଟ ଦୌଡ଼ା ଦୌଡ଼ି କାମ ଅଛି, ତ ସେଥିପାଇଁ ମୁଁ ଡ୍ୟୁଟି ଯାଇନାହିଁ। ତ ଏବେ ମୁଁ ଆମର ଖାଇବା ହିଁ ବନିଗଲେ ତାପରେ କ'ଣ ହେବ? ହଁ, ଶୁଭୁନି। ଅଟା ମୁଁ ଚକୁଡ଼ିବି ଅଟା।
କେଉଁଠି 2-3 ପଟ ରୁଟି ହେବ, ସେଥିପାଇଁ କିଛି କଥା ନାହିଁ। ଆମେ ରାତିରେ ତ ଖିଆଯିବ ନା, ରାତିରେ ଆମେ ସେ ଯେଉଁ ଯିବା ମନ୍ଦିର ଖିଆ ପିଆ ଦିଆହେବ, ସେଇଠି ଖାଇକି ଆସିବୁ। ବାପା ତ ସେଠି ଦ୍ୱିପହରେ ଯାଇ ମନ୍ଦିର, ମାନେ ମୁଁ ଆଇଲା ବେଳକୁ ମନ୍ଦିର ଖାଇକି ଆଇଲେ। ଏବେ ବି ନାଇଁ, ଆମର ଅଳ୍ପ କିଛି, ଅଳ୍ପ ବନାଅ, ଅଳ୍ପ ଅଧ କିଲୋ ଖଣ୍ଡେ ରୁଟି ଖାଲି ଦଳି ଖାଇ ବନେଇ ବାପା ସେଠି ଖାଇକି ଆସିବା, ନହେଲେ ନାଇଁ ଏଇଠି ଖାଇବ ଖାଇବ, କିଛି ଅସୁବିଧା ନାହିଁ। ଆଉ ଆମେ ତ ପଣା ଫଣା ସବୁ ପିଇ ଦେଇଛନ୍ତି, ଆଉ କିଛି ମାନେ ଆଉ ଟେନସନ୍ ନାହିଁ। ଗାଇଜ, ଆମର ପଣା ବି ଆମର ପ୍ରବଳ ହେଇଥିଲା। ସେ ଝିଅ ଖାଇବ ବୋଲି ମାନେ ବୁନ୍ଦିଆ ଫୁନ୍ଦିଆ ମାନେ ସବୁ ରକମ ମୁଁ ଆଇଟମ୍ ନେଇକି ଆସିଥିଲି, ମାନେ ପଣା ବନାଯିବ ବୋଲି। ତ ସେ ମେନ୍ ଲୋକ ନାହିଁ, ପଣା ବନେଇଲାକୁ ସେ ଯାଇସାରିଲାଣି। କେମିତି ପଳେଇଲା ବି ମୁଁ ଜାଣିପାରୁନି। ମାନେ ସିଏ ମାନେ କେଉଁଠି ବି ଯାଇତେ ବାହାରେନି, ମାନେ ଘର ଖାଇବା ତାକୁ ଆଉ କେଉଁଠି ବା ପସନ୍ଦ ହୁଏନି। ସେ ସେଥିପାଇଁ ସେ କୁଆଡ଼େ ବି ଯାଏନି। ଯଦି ଯାଏ ତ ଆମ ସାଙ୍ଗରେ ଯିବ, ଆମ ସାଙ୍ଗରେ ହିଁ ଆସିବ। ତ ପ୍ଲିଜ୍ ଗାଇଜ୍, ସମସ୍ତେ ଭିଡ଼ିଓ ଦେଖିଲା ବେଳେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ପ୍ରଥମେ ଗୋଟେ ଲାଇକ୍ ଦେବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ ହିଁ କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ରଥମେ ହିଁ କରନ୍ତୁ ପ୍ଲିଜ୍। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଆମକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବୁବେଳେ ପାଇଁ ଭାଇଙ୍କ ସାଥ ଦିଅନ୍ତୁ। ତାପରେ ଭାଇ କ'ଣ କରୁଛନ୍ତି ଆଗକୁ ଆଗକୁ ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନେ ସମସ୍ତେ ସବୁବେଳେ ସାଥ ଦିଅନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା, କ'ଣ ହେଉଛି ନାହିଁ ଏସବୁ ଭିଡ଼ିଓରେ ହିଁ ଆସିବ, ଆପଣମାନେ ଦେଖିପାରିବେ ଆଗକୁ ଆଗକୁ ଆମର କ'ଣ ହେଉଛି, କ'ଣ ବନା ହେବ, କ'ଣ ନାହିଁ। ନାଇଟ୍ରେ ହିଁ ପୁରା ଦେଖିବା, ସରି, ବ୍ଲଗ୍ରେ ହିଁ ଦେଖିବା। ତ ଆପଣମାନେ ପୁରା ଏକ୍ସାଇଟେଡ଼ ରହିଥାନ୍ତୁ ମହାଶିବରାତ୍ରି ପାଇଁ। ଓକେ, ତ ଗାଈ ଦେଖନ୍ତୁ, ଆଉ କାଳିଆ ଭୁଆ କ'ଣ ଇଏ ପତ୍ର ଖାଉଛି ବେ, ଟିକି ଛୁଆ ପତ୍ର ଖାଉଛି। ଇଏ କଦଳୀ ପତ୍ର ଖାଉଛି। କାହିଁ ବା, କାହିଁ କାହିଁ? ହଁ। ହଁ, ଏଟା ବଲ୍ଟା, ବଲ୍ ଉପରେ। ହଁ, ଗୋଟେ ପାରା ମରିଯାଇଛି ବେ। ଏ ପାରାଟା ମଲା କେମିତି? ଏଟା କିଏ ବାନ୍ଧିକି ତାକୁ ମୁଁ ଉଳେଇ ପକେଇଛି ବା ଉପରେ। ନା ନା, ମୁଁ ୟାରି କଥା ହିଁ ଭାବୁଛି। ଅନାଟି ତାକୁ ଇଏ କ'ଣ, ଇଏ ପଣ୍ଡି ଛୁଆ କ'ଣ ଖାଉଛି? ବାବା ସେ ଦେଖବେ, ଗାଈ ଦେଖନ୍ତୁ କେଡ଼ିକି ଛୁଆ ବା, ଇଏ 10-15 ଦିନ ହେଇନି, ସେ ପତ୍ର ସବୁ ଛିଡ଼େଇ ଖାଇଲାଣି। କ୍ୟା ହେଲେ କାଳିଆ ବୁଆ? ଓଇ, କିଛି ଖାଇପାରୁନାହିଁ ଗାଈ, ଖାଲି ମିଛରେ ଖାଲି ପାଟ ଖାଲି ପାକୁର ପାକୁର କରୁଛି, ଟୋଟାଲ ହିଁ ଖାଇପାରୁନି। ଟିକେ ଛୁଆ ସିଏ ଖାଉଛି, ପତ୍ର ଖାଉଛି, ପତ୍ର ଗୋଟେ ବି ଚୋବେଇ ପାରୁନି। ଗାଈ, ଏଠି ଆମର କେତେ ଯାଏଁ କଲରା ଗଛ ସବୁ ଲଗା ହେଇଛି, ଏବେ ଫୁଲ ହେଲାଣି ତ, ମାନେ କଲରା ବି ଏବେ ହେଇନାହିଁ। ଇଏ ବଳ ପାଇ ଗଛଟା ମାନେ ପୁରା ପୁରା ହୁତୁତ ହେଇ ବଢ଼ୁଛି ବା, ନାଇଁ କି? ହଁ, ଜାଣିଲୁ ନା? ଏ ମଞ୍ଜି ଗୁଡ଼ା ସବୁ ପାଚିଗଲାଣି। ହେଁ, ପୋଇ ମଞ୍ଜି ଗୁଡ଼ା ସବୁ ପାଚିଗଲାଣି, ଦେଖୁଛୁ ତ? ଗାଇଜ ଦେଖନ୍ତୁ, क्या हो ନା, ତାକୁ କିଏ ସେଠି ମାନେ କିଏ ଉଳେଇ ଦେଇଛି ବା ସେଠି। ହଁ, ଆଉ ତା ଦେହରେ ଦୌଡ଼ ଲାଗିଲା କେମିତି? ହେଁ, ତା କିଏ ବାନ୍ଧିକି ଉଳେଇଛି କହିଲା ହାଁ, କେହି ପକେଇନାହାନ୍ତି ଆଉ ତ। ଆରେ ନାଇଁ ବେ, ଇଏ ଏଟା ଏ ତା ବେକରେ କାହିଁ କିଏ ଫାଶୀ ଦେବ? ସିଧା ବାନ୍ଧିକି ହେଟା ଉଳେଇଛି ସେଠି।
ଦେଖ, ଏଟା ପାରାଟା ଦେଖିବ ଆଇଲୁ। ଦେଖ, ପାରାଟା ହେଉଛି, ତା କିଏ ବାନ୍ଧିକି ଉଳେଇଛି ଦେଖୁନି, ବାନ୍ଧିକି କିଏ ତା ଉଳେଇଛି। ସିଏ କ'ଣ ପାରାର ହାତ ଗୋଡ଼ ଅଛି ନା? ସିଏ କ'ଣ ବାନ୍ଧିକି ଆସିଥିଲା? କିଏ ତା ବାନ୍ଧିକି ତଳକୁ ଉଳେଇ ପକେଇଛି। ଆଉ ସବୁଠାରୁ ମାନେ ଖାଇବାରେ ୟା ପେଟ ମାନେ ପୁରା ଭରିଗଲାଣି। ମାନେ ତା ମା ଇଏ ମାନେ ତା ମା ତାକୁ କ୍ଷୀର ଦେଉନି, ତା କଦଳୀ ପତ୍ର ସବୁ ପତ୍ର ଚଲେଇଛି। 10-15 ଦିନର ଛୁଆ, ଏ ବହୁ ବଦମାସ। ଆଉ କୁକୁଡ଼ା ସବୁ କ'ଣ ଏଠି କ'ଣ ମର୍ଣ୍ଣିଂ ୱାକ୍ କରୁଛନ୍ତି ନା ଉପରେ ସବୁ କ'ଣ କରୁଛ ବି? ମାନେ ଝାଡ଼ି ଝୁଡ଼ି ହେଉଛନ୍ତି ଏମାନେ ସବୁ ବସି। ଚାଲନ୍ତୁ ଗାଇଛି, ଆମେ ଟିକେ ଫ୍ରେଶ୍ ହେଇ ମାନେ ଟୋଟାଲି ଆମେ ଦ୍ୱିପହରେ ଆମେ ଯାହା ତ ପଣା ଫଣା ଟିକେ ପିଇ ନେଲୁ। ୟା ପରେ ଆମେ ସବୁ ଆଇଟମ୍ଟା ବନେଇ ଦେଇକି ଆମେ ଯିବୁ ମନ୍ଦିର। ମନ୍ଦିର ବୁଲିବାଲିକି ଆସିକି ତାପରେ ଯିଏ ଯେଉଁଠି ଶୋଇବା ବସୁ, ସେଥିରେ କିଛି ନାହିଁ। ସମସ୍ତେ ଯିବା, ବୁଲିବାଲିକି ଆସିବା, ସମସ୍ତେ ବି ଯିବେ। ତ ଯେତେବେଳେ ମହାଦୀପ ଉଠିବ ସେତେବେଳେ କେହି ଯାଇପାରିବେନି ନା, ସମସ୍ତେ ଶୋଇପଡ଼ିଥିବେ ସେତେବେଳେ, ନାଇଁ କି? ହେଁ ହଁ, ସେତେବେଳେ ମାନେ ଆଉ କେହି ଯାଇପାରିବେନି। ଆମ ଗୋଡ଼ଟା କ'ଣ ହେଲା, ଖୁଞ୍ଚିଗଲା ଏଇଠି ଗୋଟେ କାଠି ବାଲା। ଦେଖିଲୁ ସେ ଗୋଡ଼ଟା କ'ଣ ହେଲା? ସେଇ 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 ହାତ ଏଇ ଦାଗ ହେଇନି, ସେଇ ସେଇ ହଁ, ସେଇ ଖୁଞ୍ଚିଗଲା, ମାନେ ବହୁତ ଦିନ ହେଲା କାଟିଲା। ଝିଅ ନାହିଁ ଆଜି, କିନ୍ତୁ ଭଲ ଲାଗୁନା। ସେଥିନାଗି ମାନେ କେତେ ଗାଜରୁ ଗାଜରୁ ବାପା ମା ଗାଜରୁ ଗାଜରୁ ହେଇକି ମାନେ ବସିକି ମୋବାଇଲ ଧରିକି ବସିଥାନ୍ତା। ସେ ପୁରା ସେ ନ ରହିଲାକୁ ବି ଭଲ ଲାଗୁନି। ଆଉ ତାର ଆଗରେ ଆମେ ଦୁନିଆ କଥା ଗାଳି, ସିଏ ନ ରହିଲା ଟୋଟାଲ୍ ଘର ଭଳିଆ ଲାଗୁନି, ପୁରା ଫାଙ୍କା ଫାଙ୍କା ଲାଗୁଛି, ନାଇଁ କି? ଆମର ବନା ସରିଲାଣି ନା ଆହୁରି ବନାଯିବ? ଏବେ ରୁଟି ବନାଯିବ ନା? ହେଁ।
ବନାଯିବ, କିଛି ହେଇନି।
ଆମେ କେତେବେଳେ ଯିବା? ଆମେ ବେଶୀ ଦଳା ଯେତିକି ଆମେ ଖାଇବା ସେତିକି, ବେଶୀ ଦଳି ଲାଭ ନାହିଁ ହେଲା। ଯେତିକି ଆମେ ଖାଇବା ସେତିକି ହିଁ ବନେଇବା ଦରକାର, କାରଣ ଅଧିକା ବନେଇଲା ମାନେ ଝିଅ ତ ନାହିଁ, କି ଖାଇବ କିଏ? କେହି ଖାଇବାର ନାହିଁ ନା କ'ଣ? ଇଏ ପାଣି ବୁଲା ସେ ପ୍ରେସର। ଡେଣା ସେ ଯେଉଁ ଏଟା ଆଇଲା କେଉଁଠୁ ବା? ଆଁ, ତା ସୁତୁଲିଟା ତୁ ଗୁଡ଼େଇ ରଖିଥିଲୁ? ସିଏ କ'ଣ ସେ ସୁତୁଲିର ଗୁଡ଼େଇ ହେଇଛି? ମାନେ ତା ଜୀବନଟା ବେକାର। ଶିବରାତ୍ରିର ଆଜି ମଲା ନା କେବେ ମରିଥିଲା? 2 ଦିନ ସେଇଠି ପଡ଼ିକି ରହିଛି। ତମେ ଉପରକୁ କେହି ଯାଇନ, ମାନେ ଛାତ ଉପରକୁ? ମାନେ ଜୀବ ହତ୍ୟା କରିଦେବୁ ତୁ ରଖିଥିଲୁ, ମାନେ ତୋ ପାଇଁ ତୁ ହିଁ କରୁଛୁ, ତୋ ନାଁରେ ହିଁ ଏଟା କେସ୍ ହବ। ଆଁ, ମୁଁ ଆଜି ହିଁ ଭିଡ଼ିଓରେ ପଡ଼ିବ, ପପୁନୁ ଜୀବ ହତ୍ୟା କଲା ମାନେ ଶିବରାତ୍ରିରେ। ଓକେ, ଠିକ୍ ଅଛି। ସେଠି ତା ଦଉଡ଼ିଟାକୁ ତ ଗୁଡ଼େଇକି ରଖିଥିଲା ନା ସେ, ମାନେ ଗୁଡ଼େଇ ଗାଡ଼େଇ ସବୁ ରଖିଥିଲା ସେ, ମାନେ ସେ ଚଢ଼େଇ କେମିତି ଗୁଡ଼େଇଲା ତା ଦେହରେ?
ସେ ପଶି ଯାଇଥିଲା, ଉଡ଼ି ଯାଇଛି, ଡେଣା ଗୁଡ଼େଇ ଯାଇଛି।
ସେ ଯାଇକି ଉପରୁ ଚାଲିକି ମୋତେ ଦେଖାଉଛି ଏଇଭଳିଆ ହେଉଛି, ଏଇଭଳିଆ ଗୁଡ଼େଇ ହେଇକି ମରିଯାଇଛି। କ'ଣ କଥା ଭାଇ, ନିରୀହ ଜୀବନଟା ହିଁ ଚାଲିଗଲା। ତା ଆପା ଆପେ ଗୁଡ଼େଇ ହେଇକି ସେ ତାର ମରିଯାଇଛି ବା ସେଠି ନେଇଗଲା। ଏ ଛୁଆଟା କେଉଁଠି ରହୁଛନ୍ତି? ତାଙ୍କ ଗାଁରେ ଆସିକି ଧରି ନେଉଛନ୍ତି ପୁରା। ଇଏ ସବୁ ନେଇକି ଇଏ ନେଉଳ ନା? ହେଁ, ଆଉ
ବିଲେଇ, ସେ ବିଲେଇଟା ବିଷ
ବିଷ ଦେଇଦଉନୁ ବିଲେଇ।
ତମର।
ଜଲ୍ଦି।
ନେଇଗଲା।
ସେ ମାଣ୍ଡି ବସି ଧରିକି ନେଇ ପଳେଇଲା ଆଉ।
ନେଇନି ବୋଧେ।
ହେ, ଚିଆଁ ଚିଆଁ ହଉଥିଲା, ନେଇଯିବ ଦେଖ କ'ଣ ଚିଆଁ ଚିଆଁ ହଉଥିଲା, ନେଇଯାଇଛି। ହେଇଛି ନା?
ଗାଇଜ, ଆମର ଏବେ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ହେଲାଣି। ଆମେ ଏବେ ବାହାରି, ଆମେ ଆଉ ଏଇଟା ରୁଟି ହିଁ ବନା ହେଉଛି। ଏଠି ସବୁ କାବୁଲ ସୋଲା ତରକାରୀ ହେଇଛି, ଏଠି ରୁଟି ହିଁ ବନା ହେଉଛି। ବନା ସରିଲା ପରେ ଆମେ ବାହାରିବୁ, ନାଇଁ କି? ହାଁ, ରୁଟିରେ ଭଲସେ ଟିକେ ଘିଅ ମାରିଦେବୁ। ଘିଅଟା ଭଲସେ ମାରିକି ରେଡ଼ି ହେଇ ପୁରା ବାହାର ଯିବା। ଆଉ ଆମେ ଗାଇଜ ଏବେ ବାହାରିବୁ। ଏବେ ମାନେ ସନ୍ଧ୍ୟା ହେଇଗଲେ ପୁରା ଆମେ ଏଠୁ ବାହାରିକି ଯିବୁ ମନ୍ଦିର ଦିଆରେ ବୁଲିକି ଆସିବୁ, ଆସିକି ଖାଇକି ଶୋଇବୁ। ଆଉ ଏଠି ଆମର ସରିଲାଣି, ଆମର ସବୁ କାମ ସରିଲାଣି। ମୁଁ ବି ଟିକେ ହେଲ୍ପ କରିଦେଲି ତ କାମ ସରିଗଲା। ଆଉ ମୁଁ ୟା ଉପରେ ହିଁ ପକେଇକି ମୁଁ ମାନେ ରୁଟି ବେଲିଲି, ୟା ତଳେ ବେଲିବେ, ତଳେ ବେଲିଲେ ବସ ଉଠୁ ବସ ଉଠୁ, ୟା ତ ଉପରେ ପକେଇକି ଫଟାଫଟ ବେଲିକି ରୁଟି ସେକା ସରିଗଲା। ହଁ, ଠିକ୍ ଅଛି, ଜଲ୍ଦି ବାହାର। ଏବେ ଆଉ ଆମେ ଭିଡ଼ିଓକୁ ବେଶୀ ଲମ୍ବେଇବାନି ଗାଇଜ୍। ଆମେ ମନ୍ଦିର ତ ଯିବୁ ବୁଲିବା ପାଇଁ। ମନ୍ଦିର ବୁଲିବାକୁ ଗଲେ ଆଉ ଆମେ ଭିଡ଼ିଓ ଆଣିପାରିବୁନି, କାହିଁକିନା ଏଠି ସବୁ ମାନେ ବକ୍ସ ମାଇକ୍ ବାଜୁଛି, ପ୍ରବଳ ଆବାଜ ହେଉଛି। ତ ସେଥିପାଇଁ ଆମେ ଆଉ ମନ୍ଦିରକୁ ଗଲେ ମନ୍ଦିରର ମାନେ ଭିଡ଼ିଓ ହିଁ ପକେଇବୁନି। ଆମର ଏଇଠି ହିଁ ମୁଁ ବ୍ଲଗ୍ ଏଣ୍ଡ କରିବି। ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ ଗାଇଜ୍, ସମସ୍ତେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ ଦେବେ। ବ୍ଲଗ୍ କରି ରଖୁଛି, କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।